ମନ। ବାବୁରେ, ପୁରୁଷ କେଭେ ରଜବତୀ ହେସି ବୋଲଛନ୍? ଶୁନ ତ, ପୁରୁଷ ମାନେ କେଭେ ରଜବତୀ ହେସନ୍ ବୋଲଛନ୍? ଯାହା ଜାନିଥିମି, ଗୁରୁ ଯାହା ଶିଖେଇଥିବେ କହିମି ବୋଲ ତ।
ଡାଇରେକ୍ଟ ତ।
କହ ବାବୁରେ। ଆହା ଶୁଣ ଶୁଣ ସୁଜ୍ଞଜନ ଦେଇ ଗୋଟିଏ କରହ ଶ୍ରବଣ, ପଚାରିବା ପ୍ରଶ୍ନ ଗୋଟିଏ କରହ ଶ୍ରବଣ। ତ ତେଣୁକରି ବାବୁରେ ସେନ କାଣା ହେଲା ପିଲା? ତ ଯେତେବେଳେ କାଣା ରଜବତୀ କେବେ ସେ ବସନ୍ ଆଜ୍ଞା, ଜେଲେ 12 ବର୍ଷ 14 ଦିନ ହେବ। 12 ବର୍ଷ 14 ଦିନ ଯିବା ସେନ କାଣା ହେବା ଜାଣିଛୁ କା ଆଜ୍ଞା? ବେନିସ୍ତନ ହଳଦିଆ ହୋଇବ ଟିପୁଣ, ବେନିସ୍ତନ ହଳଦିଆ ହୋଇବ ଟିପୁଣ। ବାବୁରେ, ତ ସେନ କାଣା ହେସି? ହଳଦିଆ ବଲିଆ ହେଇଯାଏସି। ଆରେ ହେ 14 ଦିନେ ଟିକେ ଛି ଦେଖିବୁ ଦେଖିବୁ ଟାନ ଟାନ ଗୁଢ଼ି ପଡ଼ସି ବସନ୍, ହେ ଚାଷୀ ବି ବସନ୍। ସେ ଦିନେ ତାମାନେ ପୁରୁଷ ମାନେ ହିଁ ରଜବତୀ ହେସନ୍। ତ ତେଣୁକରି ବାବୁରେ, ତ ସେନ କାଣା ହେଇଛେ? ତାପରେ କେନ୍ ଟାଇମ ରେ କାଣା ଆସେ ଆଜ୍ଞା? ରାତ୍ର ଘଡ଼ି 2 ବଜେ ବ୍ରହ୍ମ ଖସି ଯିବ। ରାତ୍ର 2 ଘଡ଼ିରେ ଯେ ବ୍ରହ୍ମ ଖସି ଯିବ, ସେହିଠାରୁ ରଜବତୀ ତହିଁ ଜଣାଯିବ। ତ ତେଣୁକରି ବାବୁରେ, ତ ଶୁଣ, ଏଇଟା କେନ ପୁରାଣର କଥା ବାବୁରେ? ଆଜ୍ଞା ଅଲେଖ ପୁରାଣ କଥା ଶୁଣ ଦେ ମନ, ଅଲେଖ ପୁରାଣ କଥା ଶୁଣ ଦେ ମନ। କିଏ ଲେଖିଛେ? କିଏ ଲେଖିଛେ? ନାଗପାଲର ଲେଖା ଆଜ୍ଞା ଚାଣ୍ଡାଲ ରଞ୍ଚନ, ନାଗପାଲର ଲେଖା ଆଜ୍ଞା ଚାଣ୍ଡାଲ ରଞ୍ଚନ। ତେଣୁକରି ବାବୁରେ, ଇନ କାଣା ଅଛି ସେ ଆଜ୍ଞା ଘଟା ଟିକେ କହେମା। ସେଟା କାଁ ବୋଲଥିଲେ? ଶୁନ ତ ପିଲା, ସୀତା ପାତାଲ କେ ଗଲେ କେନ୍ ଥାନେ ରହିଲେ? ସୀତା ପାତାଲ କେ ଗଲେ କେନ୍ ଜାଗାରେ ରହିଲେ? ସୀତା ତ আর ବାହାରଲେ କେ କେନ୍ ଜାଗା ନ ରହୁଥିଲେ? ସୀତା କେନ୍ ଥାନେ ଥିଲେ? ସୀତାର କାହାର ଝିଆ ଜାଣିଛୁ ପିଲା? ଶୁନ ତ ପିଲା, ସତ୍ୟ ଯୁଗରେ କାଣା ହେଇଥିଲା ବାବୁରେ? ସତ୍ୟ ଯୁଗରେ ପ୍ରହ୍ଲାଦ କାନ୍ଦିଲା, ତାର ମାନେ ମୋର ବଂଶ କେନେ ମାର ବୋଲି କରି। ଯେତେବେଳେ ମୋର ବଂଶ କେନେ ମାର ବୋଲିଥିଲା, ସେ ବଲି ରାଜାକେ କାଣା କରା ହେଇଥିଲା? ତାହାକେ ତାର ମାନେ ପାତାଲେ ଚପା ହେଇଥିଲା। ହେ ବଲି ରାଜ କରୁଥିଲା, ରଜା ହେଇଥିଲା। ଭଗବାନ କାଣା ବଲି ତାର ମାନେ ମାରି ଦେଇଥିଲେ ଭାଲ? ହେଲେ କାଣା କରିଥିଲେ? ବଲିକେ ଚାପି ଦେଇଥିଲେ, ମାନେ ତାର ମାନେ ପାତାଲ ପରକେ ଚାପି ଦେଇଥିଲେ। ବୋଲେ ବଲି ରାଜା ସେ ତାର କାଣା ହେଇଥିଲା? ସେନ ରଜା ହେଇକରିଥିଲା। ହେଲେ ସେ ବଲି ରାଜାର ଝି କିଏ ବାବୁରେ? ଆଜ୍ଞା ରତ୍ନମାଲା ସୀତା ରୂପେ ରହିଲେ ଯେ ଜାଣ, ରତ୍ନମାଲା ସୀତା ରୂପେ ରହିଲେ ଜାଣ।
ସେ ସୀତା ରୂପର ଧରିକରି କିଏ ରହିଲେ? ରତ୍ନମାଲା ରହିଥିଲେ। ଏଇଟା ତାର ମାନେ ସୀତା ଗଲେ ଯେ ପାତାଳପୁରେ କେନ ରହିଲେ? ରତ୍ନମାଲା ନାମରେ ରହିଥିଲେ। ତାପରେ କାହାନକେ ଯାଇଥିଲେ? ଯେତେବେଳେ ମଞ୍ଜୁଷାରେ ତାର ମାନେ ତିଆରି କଲେ ମନ୍ଦୋଦରୀ, ଯେତେବେଳେ ମଞ୍ଜୁଷା ତିଆରି କରି କରି ତାର ମାନେ ଯେତେବେଳେ ଗର୍ଭକେ ତାର ମାନେ ହେଇଥିଲା ବାବୁରେ, ମନ୍ଦୋଦରୀ ଜନ୍ମ କରିଥିଲେ। ହେଲେ ନେଇକରି କେନ୍ଠାନେ ଭସେଇ ଦେଇଥିଲେ? ଯମୁନା କୂଳରେ। ଉହୁଲି ଉହୁଲି ଯାଇକରି ଜନକ ରାଜା ପାଇଥିଲା। ସେ କେନ୍ଠାନେ ପାଇଥିଲା? ସେ କାଠର ବାକସ ନ। ହେଲେ ସେ ରତ୍ନମାଲାର ଅଂଶ ଯେକରି ସୀତା ଠାନେ ରହିଥିଲା, ତେଣୁକରି ସୀତା ପାତାଳପୁରେ ରାଣୀ ହିସାବରେ ରହିଥିଲେ, ତାଙ୍କର ଝିଅ ବଲି ରାଜା ଝିଅ ହିସାବରେ ରହିଥିଲେ। ବାବୁରେ, ତ ଏଇଟା କେନ କଥା ଏଇଟା ଜାଣିଛୁ କା ପିଲା? ଏଇଟା ଦାଣ୍ଡି ରାମାୟଣର କଥା କହିଲି ବୁଝାଇ। ଦାଣ୍ଡି ରାମାୟଣର କଥା କହିଲି ବୁଝାଇ। ଦୋଷ ଥିଲେ ନ ଧରିବ ଆହେ ବାପ ଭାଇ। ତେଣୁକରି ମାଇ ଗୋ, ହେନ୍ତା କହୁଥିଲେ ନି ହଇନ ଆମକୁ ଫେରକା ଦେଖ ସମୟ।
ଆଗୋ। କାଁ କରେ କହୁଥିଲେ ଆର୍ ଦୁଇଟା ବେଲ ଯେ କହିଦିଅ।
ଓ ହେନ୍ତା କର୍ମା କେ ବାବୁରେ ଶୁନ ପିଲା, ଆର୍ ଗୋଟେ ବନ୍ଧା କେନ୍ତାରେ ପଡଲା ବୋଲଛନ୍, ହେଟା ପୁଲିସ ଜୁଗିଛନ୍ ବୋଲି ଯେ ବନ୍ଧା ପଡିଛ ବୋଲଛନ୍।
ଆର୍ କେନ୍ତା କରବ? କହିଲ ନ। ହେଟା ନାଇଁ ସେ ଗୋ।
ହଁ, ଓ ଜଗନ୍ନାଥ ମହାପ୍ରଭୁ କଟା ବୋଲଛ ବାବୁରେ।
ସେ ଜଗନ୍ନାଥ ମହାପ୍ରଭୁ ସେ।
ହେଲେ କେ ଖୁଣିଆ ହେଲା? ହେଟା କିଏ ସାପ୍ୟ ଦେଇଥିଲା ଜାଣିଛୁ ପିଲା? ହେଟା ବଲି ରାଜା ତାଙ୍କର ପତ୍ନୀ ସାପ୍ୟ ଦେଇଥିଲା। ଇଟା କାଁ ବୋଲି କରି ତମେ ଯେନ୍ ତାର ମାନେ ମାରିଦେଲ, ଇଟା ପାତିରେ ଚାପିଦେଲ, ତେଣୁକରି ମୁଇଁ ତମକୁ ସାପ୍ୟ ଦେଉଛେଁ ଯେ ତମର କାହାରି ନେ ରହେ ବୋଲେ। ହେଲେ ସେନ ସୁଭଦ୍ରା ନେ ସେ, ସୁଭଦ୍ରା ବସନ କେନ ଲୋକ ସୁଭଦ୍ରା ନେ ସେ, ହେଟା କିଏ ଜାଣିଛୁ? ବ୍ରହ୍ମା ଜନ୍ମ ହେଇଥିଲେ ସୁଭଦ୍ରା ରୂପରେ। ତମେ ତିନି ଭାଇ ତାର ମାନେ କାଣା ହେବ ବୋଲି କରି ତାର ମାନେ ଛୁଟା ହେଇଯିବ ବୋଲି ତାମାନେ କହିଥିଲେ। ଏଇଟା କିମ୍ବଦନ୍ତୀ ପ୍ରମାଣ ଦେଲି ଅଲଗା କଥା, ଆରେ ଇମାନଙ୍କର କଥା ଅଲଗା ଷ୍ଟୋରି ଅଛି।
ବୁଝାବ?
ହଁ, ଘଣ୍ଟେ ଫେରକା ବୁଝାମି କେ?
ବୁଝ। 2 ଘଣ୍ଟା ବୁଝାଲେ ବି ଚିନ୍ତା ନାଇଁ ନ।
ଓ ହେନ୍ତା କେ, ଓ ହେନ୍ତା କେ?
ଆଗୋ ମୋର ଭଞ୍ଜା ବି ହେଇଥିବେ, କାଁ ଦୁଃଖ ଦଉଛ ନାଇଁ କେଁ? ନି ଗୋ ଭଞ୍ଜା, ନି କହ। ମୋର ଭଞ୍ଜା ବି ହେଇଥିବେ ବୁଆ।
ହଁ ହଁ ହଁ,
ହେ ଯଶୋଦାର ବାନ୍ଧଲା କଥା କହିଲ କା ଗୋ ବାବା?
ଶୁଣ,
ତମେ ତ ପୁଲିସ ବାନ୍ଧଲା କଥା କହିଲ, ମାରିଦେଲ।
କିଏ କିଏ ବାନ୍ଧିଥିଲେ ବାବୁରେ? ଦ୍ୱାପର ଯୁଗରେ ଯଶୋଦା ବାନ୍ଧିଥିଲେ, ସତ କଥା। ତାପରେ କିଏ ବାନ୍ଧିଥିଲା? ଅର୍ଜୁନ ବାନ୍ଧିଥିଲା।
ହଁ।
ଆର୍ କିଏ ବାନ୍ଧିଥିଲା ବାବୁରେ? ତ୍ରେତୟା ଯୁଗକେ ପଳେଇ ଆସ, ଇନ୍ଦ୍ରଜିତ ବାନ୍ଧିଥିଲା। କେନ୍ତା ହିସାବେ? ନାଗ ଫାଶ ଦେଇକରି ଫେରା ବାନ୍ଧିଥିଲା। କିନି କହ? ତେଣୁ କରି କଲି ଯୁଗରେ ପୁଲିସ ମାନେ ବି ବାନ୍ଧି ବସିଲେନି। ତମେ ଯେନ୍ତା ବୁଝବ ସେନ୍ତା, ଯେନ୍ତା ପ୍ରଶ୍ନକେ ସେନ୍ତା ଉତ୍ତର ଦିଆହବ, ହେଲା ତ? ତେଣୁକରି ମାଇ ଗୋ, ଯେ ଗୁଟେ କଥା ଗୋ, ମତେ ଖାଲି ପଚରଉଥିଲେ ସବ ନେ ହୁଏ, ମୁଇଁ ଗୋଟେ ତମକୁ ପଚରାସି ତ
ଆଗୋ। ହଁ, ମତେ କାଁ କରି ପଚରାବ? ଯେ ଯେ ତମକୁ ପଚରାଲେ ଯୋ ତ ପଚରାବ ତାହାକୁ ଟିକେ।
ନିଗା।
ହଏ, କାହାକେ ଡରସର, କାହାକେ ଡରାସ?
ଖାଲି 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 ମତେ କହିବାଟା ଖାଲି ଜାନିଛ ନିଗା ବାବୁରେ। ତ କାଣା ହେଇଛେ ବାବୁରେ?
କାଁ ହେଇଛେ?
ମାଇ ଗୋ, ମାଇ ଗୋ, ତମକୁ ଏତକି ସୁନ୍ଦରୀ କିଏ କରିଛେ?
ଖାଲି ମୋର ସୁନ୍ଦରର ପଛେ ପଡିଛ ରେ ବୁଆ ହେଲା ବେଲୁ।
ଏ ତୁମର ଗୁରା ଗୁରା ଗାଲ ଦୁହିଟା ଲୋଭ ଲାଗୁଛେ। ହେ ତୁମର କୁଚକୁଚିଆ କଲିଆ ବାଲେ ଗଜରା ସାଜିଛେ।
ସତେ?
ମାଇ ଗୋ, ମାଇ ଗୋ, ତମକୁ ଏତକି ସୁନ୍ଦରୀ କିଏ କରିଛେ?
ହେ ତମର ମାମୁ ଆର୍ କିଏ କଥା?
ହେ ତୋର ଡେବରି ଫାଲର ନଥଟା ଝଲ କରୁଛେ। ହେ ତୋର ଡେବରି ଫାଲର ନଥଟା ଝଲ କରୁଛେ। ମାଇ ଗୋ, ମାଇ ଗୋ, ଏତକି ସୁନ୍ଦରୀ କିଏ କରିଛେ? ମାଇ ଗୋ, ମାଇ ଗୋ, ମାଇ ଗୋ, ତମକେ ଏତକି ସୁନ୍ଦରୀ କିଏ କରିଛେ? ମାଇ ଗୋ, ନାଇଁ ହେଇପାରେ।
ହଁ।
ଇଟା ସମ୍ବଲପୁରୀ ଭଳିଆ ଲାଗୁଥିବା ତ ତମକୁ।
ଏନ୍ତା କାମ ଲାଗଲା ଗୋ? ହଏ।
ହେ କେନଟା କେନକେ ଆନିକରି ଫେରକା ଲଗାସି ମୁଇଁ ଜାଣିଛ?
କେନଟା କେନେ ଲଗାସ?
ଆଗ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଜାଣ, ଆରେ କିଏ କିଏ ଜାଣିଥିଲେ ଗୋ ବ୍ରହ୍ମ ଜ୍ଞାନ? ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଜାଣ, ଆରେ କିଏ କିଏ ଜାଣିଥିଲେ ଗୋ ବ୍ରହ୍ମ ଜ୍ଞାନ? ଆଗ ତାର ନାମ ମାନେ ଗୋଟି ଗୋଟି କହିବ ପୁଣ। ସ୍ୱର୍ଗରେ କେତେ ଲୋକ ବ୍ରହ୍ମ ଜ୍ଞାନ ଜାଣିଥିଲେ, ମର୍ତ୍ତ୍ୟରେ କେତେ ଲୋକ ଜାଣିଥିଲେ ଏବଂ ପାତାଳରେ କେତେ ଲୋକ ବ୍ରହ୍ମ ଜ୍ଞାନ ଜାଣିଥିଲେ? ଶିବ ପାର୍ବତୀ ବ୍ରହ୍ମ ଜ୍ଞାନ ଶୁଣିଥିଲେ ବୋଲେ ନାଇଁ ହେଇପାରେ। ହେଟା ଛାଡି କରି ଗୋ ମାଏ, ଆଗ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଜାଣ କିଏ କିଏ ଜାଣିଥିଲେ ଗୋ ବ୍ରହ୍ମ ଜ୍ଞାନ। ଆର୍ ଇ କଥା କେ ଶୁଣବା କେ ମୋର ମନ ବଲୁଛେ, ଇ କଥା କେ ଶୁଣବା କେ ମୋର ମନ ବଲୁଛେ। ମାଇ ଗୋ ମାଇ ଗୋ, ତମକେ ଏତ୍କି ସୁନ୍ଦରୀ କିଏ କରିଛେ? କା କରବ ଧନରେ ମୋର ଡଟି ବସୁଛେ, କା କରବ ଧନରେ ମୋର ଖାସି ହେଉଛେ। ମାଇ ଗୋ ମାଇ ଗୋ ମାଇ ଗୋ, ତମକେ ଏତ୍କି ସୁନ୍ଦରୀ କିଏ କରିଛେ? ମାଇ ଗୋ, হয় ହଁ,
ଆଗୋ ତମକୁ ଖାସି ହଉଛେ আর ଜର ହଉଛେ ବୋଲ, ହେ ଦେଶୀ ଖୋଲାଟା ନାଇଁ ପିଅ ବୋଲେ ମାଂସ।
କେନ ମିଲସି
ଇନ ମାଗୁଥିଲ ପଜାଡ଼େ ମୁଣ୍ଡେ ଦେଖି ହେ ପାଉଚ ପିଉଥିଲ କାଜେ ଗୋ?
କେନ ଆମକୁ ବୋଲଛ?
ହଏ, ଝାଲ ଦେଇଦେବା ନାଇଁ କେ?
କିଏ କହିଦେବା କାଁ ଗୋ? ଝାଲ ଦେଇଦେବା ନି ଜାନବା।
ଏଡ଼େ ସୁତର ପିଲା।
ହଁ, ତେଣୁକରି କାଁ ବୋଲସନ୍, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କିଏ କିଏ ବ୍ରହ୍ମ ଜ୍ଞାନ ଜାଣିଥିଲେ, ତାଙ୍କର ନାଁ ମାନେ କାଁ ନା?
ଏ
ଆଗ ଉଦ୍ଧବ ଅକ୍ରୁର ଏମାନେ ରାଜା, ଏମାନେ କରନ୍ତି ତୁମ୍ଭରି ପୂଜା, আর ତୁମ ଆଦ୍ୟ ଗୁଣ ଶୁଣିବା ପାଇଁ ସର୍ବତା ଯୋଗ ଧ୍ୟାନେ ଅଛନ୍ତି ରହି ଗୋ ପାର୍ବତୀ ଯେ ପଞ୍ଚାନନ। ଆଗ ଅତି ଆଦରରେ ବ୍ରହ୍ମ ଜ୍ଞାନ ଗୋଟେ କରିଥିଲେ ପରକାଶ ସେହିପରି ଗୋ। ମତେ ବୁଝାଅ, ମତେ ବୁଝାଅ କି ସରି ଗୋ ସଜନୀ, ଶୁଣିବେ ପଣ୍ଡିତ ଭାଇ।
କାଣା ଗୋ?
ପାର୍ବତୀ ଆଗେ ଯେନ୍ତା ବ୍ରହ୍ମ ଜ୍ଞାନ ତାର ମାନେ ଶିବ ବୁଝେଇଥିଲେ, ତମେ ବି ହେନ୍ତା ଗୁଟ ଗୁଟ କରି ପାଞ୍ଚ ପ୍ରାଞ୍ଚଳ କରି ବୁଝ ମତେ।
ହଁ, ବୋଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କିଏ କିଏ ବ୍ରହ୍ମ ଜ୍ଞାନ କଥା ଜାଣିଥିଲେ ସେଟା ପଚରାଉଛ କାଣା ଗୋ?
ହଁ, ଜାଣିଥିଲେ, ଜାଣିଥିଲେ ବୋଲେ ନା ହୁଏ, ତାଙ୍କ ନାଁ ମାନେ କାଣା ଯିବି କହିବା।
ନାଇଁ ବୁଆ, ମତେ ବି ଜୋର ଆଣୁଛ, ମୁଇଁ ବି ନାଇଁ କହିପାରେ।
ଶୁଣ ତ ପିଲା, କାଁ କରୁଛନ୍ ମାଇ ଘରେ?
ଏ
ଆହା ଟେଲା ମାଇ ଲେଖି ମାଇ ଗୋ
ଦୁଇଟା ହେଲା, ଦୁଇଟା ହେଲା ନ ଡାଇଲଗ ଦୁଇଟା ହେଲା ନା ସର କରିଛେ ଜାନି ତ ମୋଟା ପଡଲେ ହାତେ ଦେଖୁ ତ ଘେସରି ନେଇଯିବ ବୋଲେ।
ତଲଇ ତଲଇ ମନ୍ଦର
ଅଛା ଖିଜରିଟା ମାଇ କୁତନିଟା।
ହସ୍ତେ ଛେଦାଇଲେ ସୁଖେ କି ସମୁଦ୍ରର ଜଳ। ପର୍ବତ ନିକେ ଆସିଛ, ପର୍ବତ ନିକେ ଯାଇଛ, ଇଟା କଙ୍କଡ଼ା ଜୁରିଆ ପର୍ବତ ବୋଲି ଭାବବ, ଆର୍ ଏନ୍ତାର କେରେ ଦଉଛ।
ହଏ, ହଁ, ତମେ ପର୍ବତ ଚେତା କହିଲା ସୁରମନ, ଚେତା କହିଲା ସୁରମନ, ନାଇଁ ରହେ ତୋର ଧନ ଜୀବନ ତାଙ୍କ ସୁଖ କେତେ ଆସବା କାଲ ଧରବା ବାଲ ପ୍ରଭୁ ଜମାର ହାତେ। ହିସା କପର ଦାରି ଚୁରି ମନ ଭିତରେ ଅଛେ ପୁରୀ ଠିକ ରଖିତା ଆସ ଯେନ୍ତା ଇଛୁ ହେନ୍ତା ପଳାବୁ ହେଜାରେ ତୋକେ ପିନ୍ଧଲା ବସନ ବି ନାଇଁ ରହେ ତୋର। ବାଲ୍ମୀକି ମୁନି ସାରଳା ଦାସ ବ୍ୟାସଦେବ ନେ ପକାଲେ ଫାସ ଚେରମୁର କେ ଭରି ଶୁଣି ହିକରି ଭାଟି ବନାଲେ ମତ କଲେ ତିଆରି। ଯେନ୍ତା ମା ତିଆରି ହେଲା ସଂସାର ଯାକ ମହକି ଗଲା
ଲାଗୁଥିଲା ଯେ ନାଇଁ ଲାଗୁଥେ?
ଆଗୋ ସନକ ଜନକ ଭୂଷଣ୍ଡ ପକ୍ଷୀ ଇମାନେ ଯେନ୍ ମଦ ପିଉଥିଲେ, ହେଟା କାଁ ମଦ ବୋଲୁଛ?
ଘର ମଦ କାଣା ଥିଲା? କାଁ ମଦ?
ହେଟା ହରି ରସ ଲାଗିଥିଲା ତାକୁ।
ହରି ରସ ରାଖିଥିଲା।
କେନ୍ତା କରି ଜାଣିଛ?
ହଁ।
ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ ବୋଲୁଥିଲେ।
ହଁ।
ଆର୍ ତମେ କେନୁ ଗଲେ ଛାକେ ମାରିକିରି ପଳେଇ ଆଇଛ, କେନୁ ପାଉସ ଦିଟା ମାରିକିରି ପଳେଇ ଆଇଛ, ଆର୍ ମି କୃଷ୍ଣ ଭଗବାନ ବୋଲୁଛ।
ହଁ। ହଁ। ହଁ।
ଯଦି ତମେ ମୋର ଭଞ୍ଜା ହେଇଥିତ, ମଲେ ତମେ ମତେ ଏନ୍ତା ବ୍ରହ୍ମଜ୍ଞାନ କଥା ନି ପଚରେଇଥିତ।
ଆରେ ଭାରି ବେଙ୍ଗ ପଲେ ଅଳ୍ପ ବୁଦ୍ଧି ଆଣିବ ସଙ୍ଗେ ଲାଗୁଛୁ ବାନ୍ଧି ଦି ଆସିଲା ସିନା ମାଙ୍କଡ଼।
ଏମାନେ କାଣା ଧରବେ ପୁଟକୁ?
ଶୁନ ତ,
ଆରେ ନନି, ଗୁଟେ କଥା।
ବନ୍ଧା ଗର୍ରାକେ ବାନ୍ଧିଛେ ଆର୍ ଦେଖ ନ। ହଁ।
ଇ ବୁଠି ମୁନୁଷକେ ନେଇ ପାରରେ କେତେ କଥା ଶିଖିଥିସନ୍।
ଶୁନ ତ ପିଲା, ଶୁନ, ଇମାନେ କାଁ ବୋଲଛନ୍? ମଦୁଆ।
ନା ହେଲେ
ହଁ। ତ ଶୁନ ତ ପିଲା, ଯେ କାଁ ବୋଲଛ ତମେ?
ହଁ।
କାଁ ବୋଲ ନାଇଁ କହିପାର କା?
ଆଗ ସୁରୁ ସୁରୁ ପିତା କୁତୁରି, ସୁରୁ ସୁରୁ ପିତା କୁତୁରି, ଆର୍ ସାରି ହେବୁ କା ମାଗୁର ଝୁଲେ। କୁଆ କେନ କୁଇଲି ହେବାରେ କା କା କରୁଥିଲେ, କୁଆ କେନ କୁଇଲି ହେବାରେ କା କା କରୁଥିଲେ। ସୁରୁ ସୁରୁ ପିତା କୁତୁରି, ସୁରୁ ସୁରୁ ପିତା କୁତୁରି, ସାରି ହେବୁ କା ମାଗୁର ଝୁଲେ। କୁଆ କେନ କୁଇଲି ହେବାରେ କା କା କରୁଥିଲେ, କୁଆ କେନ କୁଇଲି ହେବାରେ କା କା କରୁଥିଲେ। ଆର୍ ଗୋଟେ କଥା ହଁ, ତମେ ହେଲ କୁଆ, ଆମେ ହେଲୁ କୁଇଲି।
ଶୁନ ତ, ଆମେ କୁଆ, ହଁ, ହଁ,
ଯଦି କୁଆ ପଟାକେ ଧରି ଆନବ, ସୁନାର ପାଞ୍ଜରି ଭିତରେ ତାକେ ଯଦି ଭରି ଦେବ, ସକାଳୁ ଯଦି ଆଲମାନ ଢିଲି ଦେଲ, ସକାଳୁ ସିଧା ବନ୍ଦକେ ଉଡବା ଝାଡା ନାସ୍ତା କରିଟା ସେ କୁଆ।
ବୋଲେ ହଁ, ହଁ, ସତେ କେ
ହେଦିନ ଖେଦିଥିଲି, ଆଜ କାହିଁ ଆଲ କୁଠୁରଲାନ।
ଛୁଟିଆ ହେବୁ ମୋ ସାଙ୍ଗେ କୋଟି।
କେନ୍ତା କେନ୍ତା
ଏ ମୋର୍ ବୁଢୀ ମାଇ ଛେଲ ପେଠି।
ମୁଇଁ ବୁଢୀଟା ଆଖି ଚକଡ଼ା ବେମାର ହେଇଛେ, ଆଖି ଚକଡ଼ା ବେମାର ହେଇଛେ, କେନ୍ତା?